କ୍ୟାନସର ଓ ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁସି ଖବର। ଭାରତୀୟ ମେଡିକାଲ ସାଇନ୍ସର କମାଲ, ୧୪ ବର୍ଷର ପରିଶ୍ରମ ପରେ ସଫଳତା। ପ୍ରଥମ ଥର ପାଇଁ ଭାରତ ତିଆରି କଲା ସ୍ବଦେଶୀ ସୁପର ଆଣ୍ଟିବାୟୋଟିକ୍ ନେଫିଥ୍ରୋମାଇସିନ୍। ଏହା ସମ୍ପୂର୍ଣ୍ଣ ରୂପେ ନିରାପଦ ଓ ପ୍ରଭାବୀ। ୯୭% ରୋଗୀଙ୍କ କ୍ଷେତ୍ରରେ ଫଳପ୍ରଦ। ମଧୁମେହ ଓ କ୍ୟାନସର ରୋଗୀଙ୍କ ପାଇଁ ପାଲଟିବ ବରଦାନ। ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂଙ୍କ ସୂଚନା। ଜଣେ ମଧୁମେହ ରୋଗୀଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଲେ କିମ୍ବା କ୍ୟାନସର ଚିକିତ୍ସା ସମୟରେ ଇନଫେକ୍ସନ୍ ହୋଇଗଲେ ପୁରୁଣା ଔଷଧ କାମ କରେ ନାହିଁ। ଏହାଦ୍ୱାରା ରୋଗୀ ଖୁବ୍ ଅସୁବିଧାର ସମ୍ମୁଖୀନ ହୁଏ। ହେଲେ ନେଫିଥ୍ରୋମାଇସିନ୍ ଏଭଳି ସଂକ୍ରମଣର ବିରୋଧରେ ପ୍ରଭାବଶାଳୀ ପ୍ରମାଣିତ ହୋଇଛି। ଷ୍ଟ୍ରେପ୍ଟୋକୋକସ୍ ଜୀବାଣୁ ଦ୍ୱାରା ହେଉଥିବା ନିମୋନିଆ ଭଳି ଶ୍ୱାସକ୍ରିୟା ରୋଗ ପାଇଁ ଏହି ଔଷଧ ତିଆରି କରାଯାଇଛି। ଏହି ଔଷଧ ଆଜିଥ୍ରୋମାଇସିନ୍ ଅପେକ୍ଷା ୧୦ ଗୁଣ ଅଧିକ ଶକ୍ତିଶାଳୀ। ଏହା ମାତ୍ର ୩ ଦିନ ମଧ୍ୟରେ ଗୁରୁତର ନିମୋନିଆକୁ ସୁସ୍ଥ କରିପାରିବ। ଭାରତ, ଆମେରିକା ଏବଂ ୟୁରୋପରେ ରୋଗୀଙ୍କ ଉପରେ ଏହି ଔଷଧ ପରୀକ୍ଷଣ କରାଯାଇଛି। ମୁମ୍ବାଇସ୍ଥିତ ୱର୍କ ହାର୍ଟ ଲିମିଟେଡ୍, ବାୟୋଟେକ୍ନୋଲୋଜି ବିଭାଗ ଏବଂ ବାୟୋଟେକ୍ନୋଲୋଜି ଶିଳ୍ପ ଗବେଷଣା ସହାୟକ ପରିଷଦ ମିଳିତ ସହଯୋଗରେ ଏହି ଔଷଧକୁ ବିକଶିତ କରାଯାଇଛି। ପ୍ରଥମେ ଲ୍ୟାବ୍ ପରୀକ୍ଷା, ତାପରେ ଆନିମଲ ଟ୍ରାଏଲ୍ ଏବଂ ଶେଷରେ ମାନବ ପରୀକ୍ଷଣ କରାଯାଇଥିଲା। ବୈଜ୍ଞାନିକମାନେ ୧୪ ବର୍ଷର ପରିଶ୍ରମ ପରେ ଏହି ଔଷଧରେ ସଫଳତା ମିଳିଛି। ମିକ୍ନାପ୍ ନାମକ ଏହି ଔଷଧ ୨୦୨୫ ଶେଷ ସୁଦ୍ଧା ବଜାରରେ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ଏହା ଫାର୍ମା ଇଣ୍ଡଷ୍ଟ୍ରି ପାଇଁ ଗେମ୍ ଚେଞ୍ଜର ହେବ। ବହୁ ଔଷଧ ପ୍ରତିରୋଧୀ ଜୀବାଣୁକୁ ପ୍ରତିହତ କରିବ। ଏହାର ମୂଲ୍ୟ ପକେଟ୍ ଫ୍ରେଣ୍ଡଲି ହେବ, ଯାହା ସାଧାରଣ ଲୋକଙ୍କ ପାଇଁ ସୁଲଭ ହେବ। ସରକାର ଏହାକୁ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ ଯୋଜନା କରୁଛନ୍ତି। ଏହା ସହିତ ଜିନ୍ ଥେରାପିରେ ଆଉ ଏକ ବଡ଼ ଉପଲବ୍ଧି ମିଳିଛି। ହେମୋଫିଲିଆ ଚିକିତ୍ସା ପାଇଁ ପ୍ରଥମ ସ୍ୱଦେଶୀ କ୍ଲିନିକାଲ ପରୀକ୍ଷଣ ସଫଳ ହୋଇଛି। ୬୦ରୁ ୭୦% ରୋଗୀଙ୍କ କ୍ଷେତ୍ରରେ ସଫଳ ହୋଇଛି, ଯାହାକି ନ୍ୟୁ ଇଂଲଣ୍ଡ ଜର୍ନାଲ ଅଫ୍ ମେଡିସିନରେ ପ୍ରକାଶିତ ହୋଇଛି। Bureau report, Pramay.com।